ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶାରୁ କହୁଥିଲି। ଫିଲହାଲ ମୁଇଁ ଏବେ ଅଛେ ବଲାଙ୍ଗୀରନେ। ଆର୍ ବଲାଙ୍ଗୀର ବସ୍ ଷ୍ଟାଣ୍ଡନେ ମୁଇଁ ପହଞ୍ଚିଲା ପରେ ମୁଇଁ ଦେଖିଲି କି ଇନେ କେତେ କର୍ମଚାରୀ ଇନେ ବସିଛନ୍, ଆର୍ ତାଙ୍କର କଥା ମୁଇଁ ଟିକେ ଆପଣମାନକେ ସେୟାର କରବାକେ ଚାହୁଁଛେ କି କାଁ ହେଲା ବସିଛନ୍, କାଁ ଯେ କି ଆପଣମାନେ ଜାଣିଛନ୍ କି ସମସ୍ତଙ୍କର କଥାକେ ମୁଇଁ ପହଞ୍ଚେଇସି। ଆରୁ ସେମାନେ କର୍ମଚାରୀ ଆର୍ କାଁ ଯେ ତାଙ୍କର ଦୁଃଖ କାଜେ ଏକା ବସିଥିବେ ନା, ତ ମୁଇଁ ସେଥିରେ ମୁଇଁ ଆସିକରି ଭିଡ଼ିଓ ବନଉଛେ। ତ ଆପଣମାନେ ଚାଲନ୍, ଶୁଣନ୍ କି ତାଙ୍କର ମ୍ୟାଟର୍ କାଣା ହେଇଛେ। ତ ଆମେ କହେମା, ଭଉଣୀ ଗୋଟେ ସାଙ୍ଗେ କଥା ହେମା ଫାଷ୍ଟରେ। ଭଉଣୀ, ତମର ନାଁ?
ଅନୁପମା ହରପାଲ।
କାଣା ହେଇଛେ, କାଁ ଯେ ବସିଛ?
ଆମେ 2.5 ମାସ ହେଇଗଲାନ, ଦୀର୍ଘ 2.5 ମାସ ହେଇଗଲାନ, ଆମେ ପଇସା ପତ୍ର କିଛି ପାଇବାନି, ଆମକେ ଦରମା ବି ଦେବାନି। ଆର୍ ଆମେ ଯାହାର ପାଖେ ଗଲେ ବି ସେ କିଛି ଶୁନବାର୍ ବି ନାଇଁ।
ତମର ଇ ଲୋକର କଲେକ୍ଟର ଲୋକ ଗଲ?
ହଁ, କଲେକ୍ଟର ନିକେ ବି ଯାଇଥିନୁ।
ସମସ୍ତଙ୍କୁ ଲେଖି କରିଦେଲ?
ହଁ, ଲେଖିକିରି ବି ଦିଆହେଇଛି।
କାଣା କହିଲେ, କିଛି ଜବାବ ଦେଲେ?
କିଛି ନାଇଁ ଜବାବ ଦେବାର୍।
କେତେ ମାସ ହେଲା ଦରମା ନେଇ ଦେବା?
2.5 ମାସ ହେଲା। ଆର୍ କହବି ଆମେ ଯଦି କହମୁ ସେମାନଙ୍କୁ ବେଲେ ତମର ଦରମା ଦେଇକରି ତମକେ ଗହଡ଼ି ଦମୁ ବୋଲୁଛନ୍।
ଇମାନେ ସବୁ ନିଜର ପେଟ କାଜେ କରୁଛନ୍, ଆମର୍ କାଜେ କରୁଛନ୍। ଇମାନେ ସଫା ନାଇଁ କଲେ ଆମେ କେନ୍ତା କରି ଚାଲମୁ କି ଆମେ କେନ୍ତା ରହିମୁ? ଆମେ ଗାଁରୁ ବି ଆସୁଛୁଁ, ତ ଆମେ ଦେଖୁଛୁ ଗୋଟେ ଜାଗା ବସଷ୍ଟାଣ୍ଡ ଏରିଆ ତ ସଫା ସୁତରା ବି ହେବାର ଦରକାର। ଇ ଲୋକେ ପୁରା ପ୍ରଶାସନକେ ବି କହିବାର ଚାହୁଁଛେ, ଇମାନଙ୍କର କଥା ଶୁଣବାର ବହୁତ ଜରୁରୀ, ଇମାନଙ୍କର ହେଲ୍ପ କରନ୍। ଆରୁ ସମସ୍ତଙ୍କ କାଜେ ଗୋଟେ ନିୟମ କରାଯାଉ। 2.5 ମାସ ହେଲା ଇମାନଙ୍କର ଦରମା ବି ନେଇ ମିଲବାର। ବହୁତ ଦୁଃଖର କଥା କି ପ୍ରଶାସନ ଇନେ ତାଙ୍କେ ଦେଖି କରି ବି ଅନଦେଖା କରୁଛନ୍। ଆରୁ ଯଦି ଇମାନକେ ପଇସା ଦେବେ ଆରୁ ଖେଦି ଦେବେ ବେଲେ ବହୁତ ଦୁଃଖର କଥା। ଇମାନେ କାମ କରି କରି ନିଜର ଘର ଚଲଉଛନ୍। ଆର୍ ଏତେ ବର୍ଷ କାମ, କେତେ ବର୍ଷ ହେଲା ନା କାମ କରି ଆସୁଛନ୍? 3 ବର୍ଷ ହେଇଗଲା। 3 ବର୍ଷ ହେଇଗଲା ନା ଇମାନେ କାମ କରି ଆସୁଛନ୍। ହେତେ ଦିନ କାହାକେ ସୋର ନେଇ ପଡ଼ୁଥାଏ। ଏବେ 2 ମାସ କି 1.5 ମାସ, 2.5 ମାସ ହେଲା ନା ଇମାନକେ ଦରମା ବି ନେଇ ଦିଆଯିବାର। ବହୁତ ଦୁଃଖର କଥା କି ପ୍ରଶାସନ ଇ ଜିନିଷକେ ଦେଖି ଦେଖି କରି ଅନଦେଖା କରୁଛନ୍। ମୁଇଁ ପୁରା ପ୍ରଶାସନକେ ଅନୁରୋଧ କରବି ବଲାଙ୍ଗୀରର କି ଆପଣମାନେ ଇ ଜିନିଷର ସମାଧାନ କରନ୍ ଆର୍ ଇମାନକେ ହେଲ୍ପ କରନ୍ ବୋଲି କରି।
କେନେ କହିମି?
ତମର ନାଁ?
ମୋ ନାଁ ଅନ୍ତ ସୁନା।
କହ, କାଣା ସମସ୍ୟା ହେଇଛେ କହ।
ଏଇଟା 2 ମାସ ହେଲାନ ଦରମା, 2.5 ମାସ ହେଲାନ ଦରମା ନି ମିଲବା। ଆରୁ ଶୀତଳ ଷଷ୍ଠୀ ଗଲେ ନି ପାଇ ଦରମା, ରଥଯାତ୍ରା ବି ଦରମା ନି ପାଇ, ଏଇଟା ଶ୍ରାବଣ ଗଲା।
ତମେ ଡେଲି ଡେଲି ଆସିକରି ଇନେ କାମ?
ରୋଜ ରୋଜ ସବୁ ଦିନେ ଆଉଛୁ ଆମେ ଡ୍ୟୁଟି କରି।
ତମେ ସବକେ ଜଣେଇଲ?
ହଁ, ଆମେ ଦେଇଛୁ ସବୁ।
ମ୍ୟୁନିସିପାଲିଟି, ତହସିଲଦାର ସମସ୍ତଙ୍କୁ ଜଣେଇଛ?
ହଁ, ଆମେ ଦେଇଛୁ ଆଜ୍ଞା ମାନକେ।
ସବୁ ଲେଖି କରି ଦେଇଛନ୍, ଲେକିନ କିଛି ଏବାର ତକ ବି ନେଇ କର?
ନାଇଁ।
କଲେକ୍ଟର କେ ବି ଜଣେଇଲ?
ହଁ, ଜଣା ହେଇଛି।
ମୁଇଁ ସମସ୍ତଙ୍କୁ ଯେତେ ବି ଅନୁରୋଧ କରୁଛେ, ସମସ୍ତେ ଯେତେ ଜନତା ବି ଦେଖୁଛନ୍, ପ୍ଲିଜ୍ ସପୋର୍ଟ କରନ୍ ଇମାନଙ୍କର। ଇମାନେ ଅଛନ୍ ବୋଲିକରି ଇ ଏରିଆ ପୁରା ସଫା ଥିଲା। ଏବେ ଗୋଟେ ଲୋକ ଦରମା ପାଇବା କାଜେ ଗୋଟେ ଲୋକ କାମ କରୁଛେ, ନିଜର ଘର ପରିବାରକେ ଚଳେଇବା କାଜେ କାମ କରୁଛେ। ଆର୍ ତମେ ଗଭର୍ଣ୍ଣମେଣ୍ଟ ଯଦି ଏମିତି କରବ ଇମାନଙ୍କର ସାଙ୍ଗେ ତ ବହୁତ ଦୁଃଖର କଥା। ଇମାନେ ଏତେ କଷ୍ଟରେ କାମ କରୁ ଆସୁଛନ୍ ଆର୍ ଉପର ସେ ଇ ଜାଗାନେ ସେମାନେ ଧାରଣା ବସିଛନ୍। ବହୁତ ଦୁଃଖର କଥା। ଆପଣମାନେ ତାଙ୍କର ସପୋର୍ଟ କରନ୍ ଆର୍ ଇମାନଙ୍କର ଜଲ୍ଦି ସେ ଜଲ୍ଦି ସୁନବାଇ କରନ୍। ଆର୍ ପୁରା ପ୍ରଶାସନକେ ବି କହିବାର ଚାହୁଁଛେ କି ଆପଣମାନେ ହେଲ୍ପ କରନ୍ ବୋଲିକରି। ଆଇଛନ୍, ସେମାନଙ୍କରନୁ ବି କିଛି କିଛି ଶୁଣବାକେ ପାଉଛୁ। ତ ଏଇ ଜିନିଷ ସେୟାର ହେବାର ବି ବହୁତ ଜରୁରୀ, ତ ଆପଣମାନେ ଶୁଣନ୍। ଭାଇ, ତମର ନାଁ?
ମୋ ନାମ ହଉଛି ମେଘରାଜ ଜୈନ। ବଲାଙ୍ଗୀର ବସଷ୍ଟାଣ୍ଡ ପଙ୍ଖା ମାନେ ଦେଇଛନ୍, ସେ ପଙ୍ଖା ମାନେ ଗୋଟେ ଚାଲବାର ନାହିଁ। ଦ୍ୱିତୀୟ ନମ୍ବର ଆମର ଲାଟ୍ରିନ୍ ବାଥରୁମ୍ ବନେଇଛନ୍, ସବୁ ଭାଙ୍ଗି ଭଙ୍ଗା କରି ପଡ଼ିଛି, ସେମାନେ କିଏ ସଜାବାର ନାହିଁ। ତୃତୀୟ ନମ୍ବର ଆମର ପାଣି ପାଇଁ କିଛି ସୁବିଧା ନାହିଁ, ପସେଞ୍ଜର ମାନେ ସବୁ ଅସୁବିଧା ହେଉଛନ୍। ପଙ୍ଖା ମାନେ ତ ସବୁ ବିକି ଖାଇଲେନ, କେନ୍ସି ପଙ୍ଖା ଗୋଟେ ନାହିଁ କି ଲାଇଟ୍ ନାହିଁ, କିଛି ନାହିଁ, ବୁଝିଲେ କି? ସିକ୍ୟୁରିଟି ଗାର୍ଡ଼ ମାନକେ ପଇସା ମିଳିଯାଉଛି, ଲେକିନ୍ ଆମ ଲେବର ଆମେ କମ୍ପ୍ଲେନ୍ ମାନେ 5-6 ଥର କଲୁନ, ସବୁ ଗାଡ଼ି ମାନେ କଲୁନ, ଗାଡ଼ି ମାନେ ସବୁ ଆଉଛନ୍, ଗାଡ଼ି ମାନେ ଇନେ ରଖୁଛନ୍, ବାହାରକେ ବାଥରୁମ୍ ଲାଟ୍ରିନ୍ ଯାଉଛନ୍ତି।
କମ୍ପ୍ଲେନ୍ କଲେ କି ନାଇଁ? ବୋଲେ ଲାଟ୍ରିନ୍ର କିଛି ସୁବିଧା?
କିଛି ସୁବିଧା ନାହିଁ, ଖାଲି ପାଣି ନାହିଁ, କିଛି ନାହିଁ। ଲାଟ୍ରିନ୍ରେ ଭାଙ୍ଗି ଭଙ୍ଗା କରି ପଡ଼ିଛେ ସବୁ, ଲେଡ଼ିଜ୍ ବାଥରୁମ୍ ସବୁ ଲେଖିଛନ୍, ଦେଖିଲା ବେଲେ ଭିତରେ କିଛି ନାହିଁ, ପାଣି ନାହିଁ, କିଛି ନାହିଁ।
ଚେକିଂ କରି ଆସନ୍ କି ନାଇଁ?
ଆସନ୍, କିଛି କେ ଚେକିଂ ନାହିଁ ନା। ଇନେ ବନେଇଛନ୍ ଖାଲି ଶୋ କରବା ଲାଗି ବସଷ୍ଟାଣ୍ଡକେ ବନେଇଛନ୍, ଲେକିନ୍ ବସଷ୍ଟାଣ୍ଡରେ କିଛି ନାହିଁ, ବୁଝିଲେ? ବସଷ୍ଟାଣ୍ଡ ଭାଙ୍ଗି ବନା, ବସଷ୍ଟାଣ୍ଡରେ କିଛି ମରାମତି ନାହିଁ, କିଛି ନାହିଁ, ଖାଲି ପଇସା ନେଇ ଜାଣିଛନ୍। ଗୋଟେ ଗାଡ଼ି 70 ଟଙ୍କା ଲଗା ନେଉଛନ୍, କିଛି କାମ କରବାର ନାହିଁ। ଗାଡ଼ି ବାଲେ ସବୁ 70 ଟଙ୍କା ଦେଉଛନ୍, ଲେକିନ୍ ପାଣି ଲାଗି ସୁବିଧା ନାହିଁ କି କିଛି ନାହିଁ, ତାଙ୍କୁ ସୁବିଧା କିଛି ନାହିଁ।
ତ ଆପଣମାନେ ଭିଡ଼ିଓ ଦେଖିଲେ, ଯେନ୍ଟାକି RIP ଆମର ରୁକ ସାନା, ଯେନ୍ଟାକି ସମାଜ ସେବା ମଧ୍ୟ କରୁଥିଲେ। ତ ସେ ବଲାଙ୍ଗୀରରେ ବସଷ୍ଟାଣ୍ଡ ଯେନ୍ଟାକି ଲାଟ୍ରିନ୍ ଫାଟ୍ରିନ୍ ସେ କିଛି ଲୋକମାନଙ୍କର କଥା ନାଇଁ ଶୁଣୁଥାଇ, ତ ସେନ୍କେ ଯାଇକରି ନିଜର ସେବା କରୁଥିଲେ। ତ ଆପଣମାନେ ଭିଡ଼ିଓ କେନ୍ତା ଲାଗଲା ଆମକେ କମେଣ୍ଟ ମାଧ୍ୟମରେ କହିବେ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ।